ରାଇପୁର ଗୋବିନ୍ଦପୁର ଗ୍ରାମବାସୀ ଦୀର୍ଘ ସମୟ କଲେ ରାସ୍ତା ରୋକ। ରାଇପୁର ପଞ୍ଚାୟତରେ ପାଣି ସମସ୍ୟା ଦୀର୍ଘ ବର୍ଷର ଅଟେ। ଚାରି ଚାରି ଥର ପଞ୍ଚାୟତର କ୍ଷମତାରେ ଥିବା ପୂର୍ବତନ ସରପଞ୍ଚ କେବଳ କୁମ୍ଭୀର କାନ୍ଦଣା କରି ପାଣିର ନାରା ଦେଇ ନିର୍ବାଚନ ପାର ହୋଇ ଯାଇଥିଲେ ମଧ୍ୟ ରାଇପୁର ଗ୍ରାମକୁ ପାଣି ସପ୍ଲାଏ କରିପାରିନଥିଲେ। କିଛି ଦିନ ପରେ ନିର୍ବାଚନ ପରେ ଜଣେ ଯୁବ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଦୀର୍ଘ ବର୍ଷର ସ୍ୱପ୍ନ ସାର୍ଥକ ହୋଇଥିଲା। କିନ୍ତୁ ଲୋକମାନେ ନିଜ ଘରକୁ ପାଣି ସପ୍ଲାଏ ନ ନେଇ ଘର ଦାଣ୍ଡ ଆଗରେ ପାଇପ୍ ରଖି ଲୁଗା ଧୁଆଠାରୁ ଆରମ୍ଭ କରି ବାସନ ମଜା ସବୁ କାମ କରୁଥିବାରୁ ସେହି ପାଣି ରାସ୍ତା ଉପରେ ଯାଇ ସଦା ସର୍ବଦା ଓଦା ହୋଇ ରହିଥାଏ। ସେହି ରାସ୍ତା ଦେଇ ମା ତାରାତାରିଣୀଙ୍କ ପାଖକୁ ଏବଂ ଅନ୍ୟ ଗ୍ରାମରୁ ଆସୁଥିବା ଲୋକମାନଙ୍କ ଯାତାୟାତରେ ମଧ୍ୟ ଘୋର ଅସୁବିଧା ସୃଷ୍ଟି ହେଉଥିଲା। ସେଥିପାଇଁ ସେତେବେଳେ ମଧ୍ୟ ପାଣି ସପ୍ଲାଏ ବନ୍ଦ ହେଉଥିଲା। କିନ୍ତୁ କିଛି ଦିନ ପରେ ନିର୍ବାଚନରେ ନୂଆ ମହିଳା ସରପଞ୍ଚ 2 ବର୍ଷ ହେଲା ଆସି ପାଣି ସପ୍ଲାଇ ଚାଲୁ କରିଥିଲେ। ହେଲେ ଲୋକଙ୍କ କହିବା କଥା, ଆଜକୁ 10 ଦିନ ହେଲା ପାଣି ସପ୍ଲାଏ ବନ୍ଦ ଥିବାରୁ ଏବଂ ପ୍ରଚଣ୍ଡ ରୌଦ୍ର ତାପ ଯୋଗୁଁ ପାଣି ପାଇଁ ଡହଳ ବିକଳ ହେଉଥିଲା ବେଳେ ପାଣି ଯୋଗାଣ ହୋଇନଥିବାରୁ ଲୋକଙ୍କ ମନରେ ଖୁବ୍ ଅସନ୍ତୋଷ ଦେଖାଦେଇଥିଲା। ତେବେ ଏହାର କିଛି ସମାଧାନ ନ ହେବାରୁ ଆଜି ଲୋକମାନେ ବାଧ୍ୟ ହୋଇ ଆଜି ଦିନ 4 ଘଣ୍ଟା ବେଳେ ତାରାତାରିଣୀ ଛତ୍ରପୁର ରାସ୍ତାକୁ ଅବରୋଧ କରି ଗରା ମାଠିଆ ଧରି ରାସ୍ତା ରୋକ କରିଥିଲେ। ତେବେ ଏହା ଉପରେ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ତାଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ଉଦ୍ୟକ୍ତ ମହିଳା ଓ ପୁରୁଷମାନେ ଗାଁରୁ ବ୍ଲକକୁ ଆସୁଥିବା ଲକ୍ଷ୍ମୀ ବସ୍ ଓ ଅନ୍ୟାନ୍ୟ ଗାଡ଼ି ମୋଟରକୁ ମଧ୍ୟ ଛାଡ଼ି ନଥିଲେ। ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।